Jay Jagannath, welcome back to my channel. ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିଗଲାଣି। ତ ଦୀପାବଳିର ସେଲିବ୍ରେସନ୍ ଆଉ ଟିକେ ପରେ ଷ୍ଟାର୍ଟ ହେଇ, ଦୀପାବଳିର ସେଲିବ୍ରେସନ୍ ପୂର୍ବରୁ ଘରେ ଟିକେ ପୂଜା କରାଯିବ, ସେଥିପାଇଁ ତିଆରି ଚାଲିଛି। ହଁ, ତ ମୁଁ ଆଉ ତା ସହିତ ଦୀପ ବର୍ତ୍ତମାନ ଲାଗି ସାରିଲାଣି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଦୀପ ଆମେ କେମିତି ସଜେଇଛୁ, ଠିକ୍ ଅଛି। ଏବଂ ତା ସହିତ ଏପଟେ ସବୁ ଜିନିଷପତ୍ର ପଡ଼ିକି ଅଛି, ବାହାରିଥିଲା ବର୍ତ୍ତମାନ ଜିନିଷ ଦୀପାବଳି ପାଇଁ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ଦୀପାବଳିର ସେଲିବ୍ରେସନ୍ କିଭଳି ଭାବରେ ଆମେ କରୁଛୁ, ତାକୁ ବି ଏଇ ଭିଡ଼ିଓରେ ମୁଁ ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଏବଂ ପୁଣି ଥରେ ଆଉ ଥରେ କହି ରଖୁଛି, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ସୁରକ୍ଷିତ ଭାବରେ ଦୀପ ଲଗାନ୍ତୁ ଏବଂ ବାଣ ବି ଫୁଟାନ୍ତୁ। ତ କିନ୍ତୁ ନିଜ ପ୍ରତି ଧ୍ୟାନ ଦେଇକି, ଆପଣମାନେ ଯାହା ବି କରିବେ ନିଜ ପ୍ରତି ଧ୍ୟାନ ଦେଇକି କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ ଘରକୁ କେମିତି ଭାବରେ ଦୀପାବଳିରେ ସଜେଇଛୁ ଏବଂ କିଭଳି ଭାବରେ ଦୀପ ଲଗେଇଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ପୂଜା ଘରର ଦୃଶ୍ୟ। ଆମେ ଦୀପ ଅଲରେଡ଼ି ଲଗେଇ ସାରିଛୁ। ଆମେ ଏଇଭଳି ଭାବରେ କିଛି ଆମ ପୂଜା ଘରକୁ ସଜେଇଛୁ। ଘରର ସବୁପଟେ ଆମେ ଦୀପ ଲଗେଇ ସାରିଛୁ। ବାହାରେ ଆମର ଏଣ୍ଟ୍ରାନ୍ସ ପଏଣ୍ଟରେ ବି ଆମେ ଝୋଟି ପକେଇଛୁ ଏବଂ ଦୀପକୁ ଲଗେଇଛୁ। ଆଉ ଇଏ ହେଉଛି ଆମର ବାଲକୋନି, ଗୋଟେ ଛୋଟ ବାଲକୋନି ଅଛି ଏବଂ ସେଠି ଆମର ଚଉରା ଗଛ ଅଛି ଏବଂ ସେଠି ବି ଆମେ ଦୀପ ଲଗେଇଛୁ। ତ ଏଇଭଳି ଭାବରେ ଆମେ କିଛି ଡେକୋରେସନ୍ କରିଥିଲୁ ଅଳ୍ପ ଜାଗା ଭିତରେ। ଏବଂ ଗତକାଲି ଆମେ ଯେଉଁ ଲିଚୁ ଲାଇଟ୍ ଆଣିକି ଆସିଥିଲୁ ମାର୍କେଟରେ, ତାକୁ ବି ଆମେ ସଜେଇ ଦେଇଛୁ ଆମ ବାଲକୋନିରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଆମ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିର ଏବଂ ସେଠି ବହୁତ ଲୋକ ଆସିଗଲେଣି। ବଡବଡୁଆ ସେଠି ଡାକ ହୁଏ, ତ ସେଥିପାଇଁ ଲୋକ ବହୁତ ସାରା ଆସିଗଲେଣି ଜଗନ୍ନାଥ ମନ୍ଦିରକୁ ଏବଂ ମୁଁ ବି ବାହାରୁଛି ଜଗନ୍ନାଥ ମନ୍ଦିରକୁ। ଆପଣଙ୍କୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା ଲୋକ ଆସିଗଲେଣି ବଡବଡୁଆ ଡାକ କରିବା ପାଇଁ ଏବଂ ଲୋକମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ପଣ୍ଡିତ ତାଙ୍କର ପୂଜା ଆରମ୍ଭ କରିସାରିଲେଣି। ଏବେ ପୂଜା ସରିଯାଇଛି ଏବଂ ଗୋଟେ ଅସ୍ଥାୟୀ ଭାବରେ ଯୋଉଠି ବଡବଡୁଆ ଡାକ କରାହବ, ଯୋଉଠି ନିଆଁ ଲାଗିବ, ସେଥିପାଇଁ ଗୋଟେ ପ୍ରସ୍ତୁତ କରାହେଇଛି, ବାଲିରେ ତିଆରି କରାହେଇଛି ଏବଂ ତାର ଚାରି ସାଇଡରେ ଲୋକମାନେ ଛିଡ଼ା ହେଇକି ବଡବଡୁଆ ଡାକିବେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମୁଁ ଉପରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁ। ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ପ୍ରଭୁ ଅଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଅଛନ୍ତି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏବଂ ତାଙ୍କ ପାଖରେ ଆପଣ ରାଇଟ୍ ସାଇଡ଼୍ରେ ଆମ ବାହାରକୁ ଟିକେ ଗଲେ ଏବେ ବହୁତ ବଡ଼ ସ୍ପେସ୍ ଅଛି, ଯୋଉଠି ଆପଣ ଚାହିଁଲେ ଆସିକି ସନ୍ଧ୍ୟାବେଳେ ବସି ବି ପାରିବେ। ଏବଂ ସେଠି ଅଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର, ଯେମିତିକି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ମା ଲକ୍ଷ୍ମୀ ବି ସେଠି ବିରାଜମାନ ଅଛନ୍ତି। ସେଠି ଲକ୍ଷ୍ମୀଙ୍କୁ ପୂଜା ବି କରାଯାଏ ଏବଂ ଲକ୍ଷ୍ମୀ ମନ୍ଦିରଙ୍କ ସାଇଡ଼ରେ ରାଧାକୃଷ୍ଣଙ୍କ ମନ୍ଦିର ବି ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଭାବରେ ରଖାଯାଇଛି ଏବଂ ଜଗନ୍ନାଥ ମନ୍ଦିରର ସାଇଡ଼ରେ ହିଁ ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ରାଧାକୃଷ୍ଣଙ୍କ ମନ୍ଦିର ଅଛି ଏବଂ ଏଇଟା ବହୁତ ବଡ଼ ସ୍ପେସ୍ଟା। ଆପଣମାନେ ସନ୍ଧ୍ୟାବେଳେ ଏଠି ଆସି ବସିପାରିବେ। ଆମେ ବି ଆସି ଏଠି ସନ୍ଧ୍ୟାବେଳେ ବସୁ, ତ ବହୁତ ଆନନ୍ଦ ଲାଗେ, ମନକୁ ଶାନ୍ତି ଲାଗେ।
ଯେମିତିକି ଆପଣମାନେ ଦେଖିଲେ, ଆମର ପୂଜା ତ ବର୍ତ୍ତମାନ ସରିଯାଇଛି ଏବଂ ଖିଆପିଆ ବି ସରିଯାଇଛି। ବର୍ତ୍ତମାନ ବାଣ ଫୁଟାଇବା ପାଇଁ ମୁଁ ବର୍ତ୍ତମାନ ଆସିଗଲୁ ଉପରକୁ। ତ ଆମେ ଉପରେ ବାଣ ଫୁଟେଇବା। ହେଉଛି ଆମର ଟେରେସ୍, ତ ଏଠି ଆମେ ବାଣ ଫୁଟେଇବା। ତ ଇଏ ସେଇଭଳି ଅଛି। ଇଏ କିଛି ଟେରେସ୍ର ଦୃଶ୍ୟ, ଯେମିତିକି ଦେଖିପାରୁଛନ୍ତି ଆପଣମାନେ। ଏ ଉଠିଲା। ତ ଇଏ ଥିଲା କିଛି ଦୀପାବଳିର ସେଲିବ୍ରେସନ୍, ଯେମିତିକି ଆପଣମାନେ ଦେଖିଲେ। ଆମେ ତ ବହୁତ କମ୍ ବାଣ ଆଣିଥିଲୁ, କାହିଁକିନା ଏତେ ବାଣ ଫୁଟେଇବାର ସଉକ ନାହିଁ। ମୁଁ ତ ଜମା ବାଣ ହିଁ ଫୁଟେଇଲି, ତଥାପି ୱାଇଫ୍ କିଛି ବାଣ ଫୁଟେଇଲା। ତ ଆପଣମାନେ ଦେଖିଲେ ଆମର ସେଲିବ୍ରେସନ୍, ଆମେ କିଭଳି ଭାବରେ ସେଲିବ୍ରେଟ୍ କଲୁ ଦୀପାବଳିକୁ। ଘରେ ପୂଜା କଲୁ ଏବଂ ବଡ଼ ବଡ଼ିଆ ଡାକ ହେଉଥିଲା, ସେଠିକି ବି ମୁଁ ଗଲି ଏବଂ ଆମେ ଏଇଠି ଆସିକି ବାଣ ବି ଫୁଟେଇଦେଲୁ। ତ ଆପଣମାନେ କିଭଳି ଭାବରେ ଦୀପାବଳିକୁ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲକୁ। ଏବଂ ଏପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ଏବଂ ଆଉଥରେ କହି ରଖେ, ହାପି ଦିୱାଲି।